ପିଣ୍ଟୁ ନନ୍ଦଙ୍କ ମୃତ୍ୟୁ ପରେ ପତ୍ନୀଙ୍କ ଅବସ୍ଥା ଏପରି ହେଲା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥାନ୍ତି କି ପିଣ୍ଟୁ ନନ୍ଦ ସମସ୍ତଙ୍କୁ ବାଏ ବାଏ କରି ଆରପାରିକୁ ଚାଲିଯାଇଛନ୍ତି। ଆଉ ଏହାରି ଭିତରେ ପିଣ୍ଟୁ ନନ୍ଦଙ୍କ ପତ୍ନୀଙ୍କୁ ନେଇ ଯେଉଁ ଖବର ଆସିଛି, ତାହା ଶୁଣିବା ପରେ ଆପଣମାନଙ୍କ ହୃଦୟ ମଧ୍ୟ କାନ୍ଦି ଉଠିବ। ପିଣ୍ଟୁ ନନ୍ଦଙ୍କ ମୃତ୍ୟୁର ଭିଡ଼ିଓ ଯଦି ଆପଣମାନେ ଦେଖିଥିବେ, ତାହେଲେ ନିହାତି ଭାବରେ ଦେଖିଥିବେ ସ୍ୱାମୀଙ୍କ ଶବ ଦେଖି କିପରି ସ୍ତ୍ରୀ ଘଣ୍ଟାକୁ ଘଣ୍ଟା ବେହୋସ ହୋଇଯାଉଥିଲେ। ଆଉ ଏହାପରେ ଏବେ ପିଣ୍ଟୁ ନନ୍ଦଙ୍କ ସ୍ତ୍ରୀକୁ ନେଇ ଯେଉଁ ଖବର ଆସିଛି, ତାହା ଆପଣମାନଙ୍କୁ ନିହାତି ଭାବେ ଦୁଃଖ ଦେବ। ତେବେ କୁହାଯାଉଛି କି ପିଣ୍ଟୁ ନନ୍ଦଙ୍କ ସ୍ତ୍ରୀ ମଧ୍ୟ ଗୁରୁତର ହୋଇପଡ଼ିଛନ୍ତି ଏବଂ ସେ ହସ୍ପିଟାଲରେ ଆଡ଼ମିସନ୍ ହୋଇ ଭର୍ତ୍ତି ହୋଇଛନ୍ତି। ତେବେ ତାଙ୍କର ଏପରି ଅବସ୍ଥା କେମିତି ହେଲା ଏବଂ କାହିଁକି ହେଲା, ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓ ମାଧ୍ୟମରେ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଲିଭର ରୋଗରେ ପୀଡ଼ିତ ହୋଇ ପିଣ୍ଟୁ ନନ୍ଦ ସଂଘର୍ଷ କରୁଥିଲେ। ଆଉ ଚିକିତ୍ସାଧୀନ ଅବସ୍ଥାରେ ହସ୍ପିଟାଲ ବେଡ଼୍ରେ ଶେଷରେ ସେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି। ତେବେ ଏହାରି ଭିତରେ ପିଣ୍ଟୁ ନନ୍ଦଙ୍କର ପୁରୀ ସ୍ୱର୍ଗଦ୍ୱାରରେ ଶବ ସତ୍କାର ସରିଛି। ଆଉ ଏହାରି ଭିତରେ ପିଣ୍ଟୁ ନନ୍ଦଙ୍କ ପରିବାରକୁ ଆସିଛି ଆଉ ଏକ ବଡ଼ ଦୁଃଖଦ ଖବର। ତେବେ ଆପଣ ଜାଣିଥିବେ କି ବାପାଙ୍କୁ ହରାଇ ଦୁଇ ପୁଅ କିପରି ପୁରୀରେ ଭୋ ଭୋ ହୋଇ କାନ୍ଦୁଥିଲେ। ସାନ ପୁଅ ବାପାଙ୍କୁ ଗେଲ କରୁଥିବା ବେଳେ ବଡ଼ ପୁଅ ପରୀକ୍ଷାରୁ ଆସି ବାପାଙ୍କ ମୁହଁରେ ମୁଖାଗ୍ନି ଦେଇଥିଲେ। ଆଉ ଏମିତି ବେଳେ ସ୍ୱାମୀକୁ ହରାଇ ପିଣ୍ଟୁ ନନ୍ଦଙ୍କ ସ୍ତ୍ରୀ ଦୁଃଖରେ ଭାଙ୍ଗି ପଡ଼ିଥିଲେ ଆଉ କାନ୍ଦି କାନ୍ଦି ଅଚେତ ହୋଇପଡ଼ିଥିଲେ। ଆଉ ବର୍ତ୍ତମାନ ସମୟରେ ସେ ହସ୍ପିଟାଲରେ ଆଡ଼ମିସନ୍ ହୋଇଥିବାର ଖବର ଆସିଛି।